ଆମ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ, ତ ସେ ହାତରେ ମୁଦି ପିନ୍ଧିକି ଦେଖିଥିଲେ। ଦେଖିଲା ଭିତରେ ସେ ଡାହାଣ ହାତରେ ପେପରମେଣ୍ଟ ସ୍ପ୍ରେ ବାହାର କରି, ପେପର ସ୍ପ୍ରେ ବାହାର କରି ସ୍ପ୍ରେ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ସ୍ପିଡ଼ି କରିକି ନେଇକି।
ଆମେ ତ ଦେଖିଲୁ ସେ ସ୍ପ୍ରେ ଗୋଟେ ମାରୁଛି।
ଆଜ୍ଞା।
ଅପରାଧୀଙ୍କର ଦୌରାତ୍ମ୍ୟ ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ମୁଣ୍ଡାଇଛି, କିଭଳି ଭାବରେ ଅପରାଧୀଙ୍କୁ ଦମନ କରାଯିବ। ସକାଳେ ଆମେ ଖବର ଦେଖାଇଲୁ ରାତି 12ଟାରେ କିଭଳି ଭାବରେ ଏଇ ତମାଣ୍ଡ ଥାନା ଅଞ୍ଚଳ ଭଗବାନପୁରରେ ଆତଙ୍କ ଖେଳାଇଲେ ଏବଂ ସେ ଘଟଣା ଯାଉ ଯାଉକା ଚନ୍ଦ୍ରଶେଖରପୁର ଅଞ୍ଚଳ ଜଣେ ବରିଷ୍ଠ ନାଗରିକଙ୍କର ବେକରୁ ଚେନ୍ ଛଡ଼ାଇ ନେଇଗଲେ। ଏବଂ ଏହାର କିଛି ସମୟ ପରେ ପୁଣି ଗୋଟେ ଖବର ଆସିଲା ଯେ କଳିଙ୍ଗନଗର K4ରେ ଥିବା ଏ jewellery shop Subhalaxmi jewellery and ୱାର୍କସପ୍ରୁ କଳାକାନା ବୁଲାଇଲା। ଏବଂ କେମିତି କଳାକାନା ବୁଲାଇଲା ନା ଆଖିରେ ସ୍ପ୍ରେ ମାରିଲା। ପ୍ରଥମେ ଗ୍ରାହକ ବେଶରେ ଯେଉଁ ଧଳା ସାର୍ଟ ପିନ୍ଧିଥିବା ଯୁବକ, ଯାହାର କଳା କାରନାମା ସବୁ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏ ଧଳା ଧୋବ ଧବଳିଆ ଦେଖାଯାଉଥିବା ସିସିଟିଭିରେ ଯୁବକ ଜଣକ ହେଉଛି ଗୋଟିଏ ଚୋର। ଆଉ ଯେଉଁ ଧଳା ସାର୍ଟ ପିନ୍ଧି ସିଏ କଳା କାରନାମା କରି ଫେରାର ହୋଇଯାଇଛି ଏବଂ ଏ କଳା କାରନାମାର କଳା ଚିଠା ଏବେ ସିସିଟିଭି ଫୁଟେଜରେ ଜଳ ଜଳ ହୋଇ ଦେଖାଯାଉଛି। ଏବଂ କମିଶନର ପୋଲିସ ତମାଣ୍ଡ ଥାନା ପୋଲିସକୁ ଅପରାଧୀମାନେ ଚ୍ୟାଲେଞ୍ଜ କରିଛନ୍ତି, ଆମେ ଅପରାଧ କରିବୁ, ତମେ ଧରିକି ଦେଖାଅ। ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, ଏଇଟା ଆପଣ କେତେ ଦିନ ହେଲା ଦୋକାନ?
ଦୋକାନ 10 ବର୍ଷର ହେଇଗଲାଣି।
କ'ଣ ଘଟଣା ଘଟିଲା?
ସିଏ ସ୍କୁଟିରେ ଆସିଥିଲେ ମାସ୍କ ପିନ୍ଧିକିନା।
କେତେ ଜଣ?
ଜଣେ ହିଁ ଆସିଥିଲେ। କହିଲେ କି ଭଉଣୀ ବାହାଘର ଅଛି, ମୋତେ ଚେନ୍ ଆଉ ମୁଦି ଟିକେ ଦେଖାଅ। ତ ଚେନ୍ ମୁଦି ବି ଦେଖିଥିଲେ, କିଛିଟା ତା ଭିତରୁ ସିଲେକ୍ଟ କରିକିନା ବି ରଖିଥିଲେ। ରଖିକିନା କହିଲେ ଘର ଲୋକ ଆସୁଛନ୍ତି, ସେମାନେ ଦେଖିବେ, ମୁଁ ଏତିକି ସିଲେକ୍ଟ କରି ରଖିଛି, ଆପଣ ମୋତେ ଟୋଟାଲ୍ ହିସାବଟା କରି କୁହନ୍ତୁ, ମୁଁ କିଛିଟା ପେମେଣ୍ଟ ବି କରିଦେବି। ତ ଏତିକି କହିକି ସେ ହାତରେ, ଆମ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ, ତ ସେ ହାତରେ ମୁଦି ପିନ୍ଧିକି ଦେଖିଥିଲେ। ଦେଖିଲା ଭିତରେ ସେ ଡାହାଣ ହାତରେ ପେପରମେଣ୍ଟ ସ୍ପ୍ରେ ବାହାର କରି, ପେପର ସ୍ପ୍ରେ ବାହାର କରି ସ୍ପ୍ରେ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ସ୍ପିଡ଼ି କରିକି ନେଇକି।
ଆମେ ତ ଦେଖିଲୁ ସେ ସ୍ପ୍ରେ ଗୋଟେ ମାରୁଛି।
ଆଜ୍ଞା।
କେତେ ଗ୍ରାମର ସୁନା ଗହଣା ନେଇଯାଇଛି?
ମିନିମମ୍ 30ରୁ 35 ଗ୍ରାମ ଭଳିଆ ହବ, 5ରୁ 6 ଲକ୍ଷ ଟଙ୍କା ଭିତରେ। ଆଜ୍ଞା।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍। ଏବଂ ଆପଣ ବର୍ତ୍ତମାନ ଜୁଏଲାରୀ ସପ୍ର ଯଦି ସିସିଟିଭି ଫୁଟେଜକୁ ଦେଖିବେ, ଏ ସିସିଟିଭି ଫୁଟେଜରେ ସବୁ କିଛି ବର୍ତ୍ତମାନ ରେକର୍ଡ ହେଇଛି। ଏବଂ ଏ ସିସିଟିଭି ଫୁଟେଜ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସମ୍ପୃକ୍ତ ଲୁଟେରା ଜଣକ ଏଠି ଦୌରାତ୍ମ୍ୟ ଦେଖାଇଛି। ଏଠି ପୁରା କୋକୁଆ ଭୟ ସୃଷ୍ଟି ହେଇଛି। ଯଦି ଜଣେ ଦୋକାନୀ ତାର ଦୋକାନ କରିଛି, ଜଣେ ସାଧାରଣ ଗ୍ରାହକଟିଏ ଦୋକାନକୁ ଆସୁଛି, ତାହେଲେ ତାର ନୈତିକତା କହୁଛି ସେ ନିହାତି ଭାବରେ ଜିନିଷ ଦେଖାଇବ। ଏବଂ ଏହାର ସୁଯୋଗ ନେଇ ସେ କିଛି ସୁନା ଦେଖୁଛି, ତାର ମୂଲ୍ୟ ପଚାରି ବୁଝୁଛି ଏବଂ ପରବର୍ତ୍ତୀ ସମୟରେ ସେ ଟଙ୍କା, ସେ ସୁନାକୁ ଧରି ଚମ୍ପଟ ମାରୁଛି। କେମିତି ନା ଚତୁରତାର ସହିତ ସ୍ପ୍ରେ ମାରି ଘଟଣାସ୍ଥଳରୁ ଚମ୍ପଟ ମାରୁଛି। ଆଉ ସେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଲୁଟେରାକୁ ଖୋଜୁଛି ଏବେ ତମାଣ୍ଡ ଥାନା ପୋଲିସ। ଥାନା ଅଧିକାରୀ ପହଞ୍ଚିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଭାଇ, କେତେବେଳର ଘଟଣା? ଆପଣ ସେତେବେଳେ କ'ଣ କରୁଥିଲେ?
ଗୋଟାରେ ଗୋଟେ ଟାଇମ୍ ହେଇଥିଲା, ଦ୍ୱିପହର ଟାଇମ୍ରେ ଜଷ୍ଟ ମୁଁ ବସିଥିଲି ଜଷ୍ଟ। ତାପରେ ସେ ଆସିକି ଭାଇ କହିଲା କି ଭାଇ, ଟିକେ ମୋ ଭଉଣୀ ଦରକାର ଅଛି, ଟିକେ ଲେଡ଼ିସ୍ ଚେନ୍ ଏକା ଆଉ ମୁଦି ଫୁଦି କିଛି ଦେଖାନ୍ତୁ। ତାପରେ ଲେଡ଼ିସ୍ ଚେନ୍ ବି ଦେଖେଇଲି, ସେ ଦୁଇଟା ସିଲେକ୍ଟ କଲା ଆଉ ମୁଦି ବି କହିଲା, ହଉ ଭାଇ, ମୁଦି ଦେଖାନ୍ତୁ। ଆଉ ମୁଦି ବି ଦୁଇଟା ସିଲେକ୍ଟ କଲା। ତାପରେ କହିଲା କି ଭାଇ, ଏଇ ଦୁଇଟା ରଖିଦିଅନ୍ତୁ ଆଉ ମୋ ପାଇଁ କିଛିଟା ଜେଣ୍ଟସ୍ ମୁଦି ଦେଖାନ୍ତୁ। ହଁ, ତାଙ୍କୁ କହିଲା ହଉ, ଜେଣ୍ଟସ୍ ତାକୁ ଅଲଗା ରଖିକି ସବୁ ଜିନିଷ ତାକୁ ଦେଖାଇଲି। ଜିନିଷ ଗଲା ପରେ କହିଲା, ହଉ ଭାଇ, ଟିକେ ୱେଟ୍ କରିଦିଅନ୍ତୁ, ଜିନିଷ ହିସାବ କରିଦିଅନ୍ତୁ କେତେ କ'ଣ ହେଉଛି। ଆଉ ସେଇ ଟାଇମ୍ରେ ହିଁ ସେ ଜିନିଷଟା ଧରିକି ପେପର ସ୍ପ୍ରେ ମାରିକି ହିଁ ଯାଇଥିଲା ଭାରି।
ଆପଣଙ୍କୁ ମାରିଲା?
ଆଜ୍ଞା।
ଆପଣ ପେପର ସ୍ପ୍ରେ ମାରିଲା ପରେ ଆପଣଙ୍କୁ ଆଉ କିଛି ଦେଖାହେଲା?
ନା, ଦେଖା ହେଲାନି, କିଛି କହିବି ହେଲାନି। ମୁହଁରେ, ଆଖିରେ, ପାଟିରେ ଚାରିଆଡ଼େ ହିଁ ରହିଥିଲା, କିଛି ବି କହିଲାନି। ତାକୁ ଧରିଲା ବେଳକୁ ଫୋପାଡ଼ି ଦେଇକି ପଳେଇଲା।
କେତେ ସମୟ ପାଇଁ ଆପଣ ପୁରା
ଯାହେଲେ 20 ଅଧଘଣ୍ଟା, 20 ମିନିଟ୍ ଅଧଘଣ୍ଟା ପାଖାପାଖି ହେଇଯିବ।
ଅଧଘଣ୍ଟା ଖଣ୍ଡେ ସାଇଲେଣ୍ଟ ହେଇଗଲା। ତାପରେ ଆପଣ ଲୋକାଲ ଲୋକଙ୍କୁ, ପୋଲିସକୁ ଜଣେଇଲେ?
ହୁଁ।
ନିହାତି ଭାବରେ। ଆପଣ ତାଙ୍କୁ କେବେ ଚିହ୍ନିଛନ୍ତି?
ସେ ମଝିରେ ମଝିରେ କେତେବେଳେ କେତେବେଳେ ଏମିତି ଜିନିଷ ୱେଟ୍ କରିବା ପାଇଁ କି ସିଲଭର ଜିନିଷ ନେବା ପାଇଁ ଏମିତି ଆସେ।
ସେ ଲୋକଟି ଆସେ?
ହଁ।
ଆପଣ ଜାଣିଛନ୍ତି ତାକୁ?
ହଁ, ତାକୁ ଦେଖିଛି, କିନ୍ତୁ ନାଁ ଡିଟେଲ୍ସ ତ କହିହେବନି, ମାନେ ଜାଣି ନାହିଁ। ତାକୁ ଦେଖିଲେ ବି ଚିହ୍ନି ହେଇଯିବ ସେ।
ଆଗରୁ ତ ଆପଣ ଦୋକାନରୁ ନେଇଛି ସେ ଜିନିଷ କିଣିକି?
ହଁ, ଜିନିଷ କିଣିକି ନେଇଛି, କିଛିଟା ୱେଟ୍ କରିବା ପାଇଁ ବି ଆସିଛି।
ଆଜି କାହିଁକି ସେ ମାସ୍କ, ସବୁବେଳେ କଣ ମାସ୍କ ପିନ୍ଧିକି ଆସେ ନା ଆଜି?
ନା, ମାସ୍କ ଖୋଲିକି ଆସେ। ଆଜି ଏମିତି ମାସ୍କ ପିନ୍ଧିକି ଆସିଥିଲା।
ଆଗରୁ ରୂପା ଜିନିଷ ନଉଥିଲା?
ହଁ, ରୂପା ଜିନିଷ ନେଇଥିଲା, ଆଉ କିଛିଟା ଜିନିଷ ୱେଟ୍ କରିବା ପାଇଁ ବି ଆସିଥିଲା କିଛିଟା। କେତେ, ହଁ, ୱେଟ୍ କେତେ କ'ଣ ହେଉଛି ଆଉ ଜିନିଷ କେତେ କ'ଣ ହେବ, ୱେଟ୍ କରିବା ପାଇଁ ସେ ଗୋଟେ ଦୁଇଟା, ହଁ, ମୁଦି କେତେବେଳେ କ'ଣ କାନରେ ଏମିତି ଧରିକି ଆସେ।
ସୁନା ନେଇକି ଆସେ?
ଆଜ୍ଞା।
ଆଜି କିନ୍ତୁ ଆପଣଙ୍କର ସନ୍ଦେହ ହେଲାନି, ଯେହେତୁ ସେ ଆଗରୁ ଆସୁଥିଲେ?
ହଁ।
ସେଥିପାଇଁ ସନ୍ଦେହ ତା ଉପରେ ହଉନଥିଲା।
ଆଜ୍ଞା।
ଇଏ କଣ ଲୋକାଲ ଏରିଆ ଲୋକ କି, ଜାଣିଛନ୍ତି?
ହଁ, ଲୋକାଲ ପାଖରେ ହିଁ ଯିବା ଆସିବା ଏମିତି କେତେ ମୁଁ ଦେଖିଛି ବି, ରାସ୍ତାରେ ଯିବା ଆସିବା ଏଇ ଭିତରେ ହିଁ କରେ ସେ ଲୋକାଲ ଲୋକ।
ବର୍ତ୍ତମାନ ପୋଲିସ ଆପଣଙ୍କୁ କିଛି ପଚରା ପଚରି କଲାଣି?
ହଁ, ପଚରା ପଚରି କରିଛି, CCTV footage ବି ନେଇଛି।
ଓକେ, ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି? କାହିଁକିନା ଆପଣ ଗୋଟେ ଦୋକାନ କରିଛନ୍ତି, ଆମେ ଦେଖୁଛୁ ଗୋଟେ ଲକର ବି ଅଛି, ଲକର ଭିତରେ ସୁନା ଜିନିଷ ରହୁଥିବ। କେତେ ସୁରକ୍ଷିତ ମନେ କରୁଛନ୍ତି ବର୍ତ୍ତମାନ ଆପଣ ଭୁବନେଶ୍ୱର?
ସୁରକ୍ଷିତ ଆଉ କ'ଣ କହିବି, ପାଖରେ ତ ହିଁ କଳିଙ୍ଗ ବିହାର ତ ଅଧିକାଂଶ ହିଁ ଲୁଟ୍, ମାନେ ଚୋରି ଚାରି ହିଁ ବେଶୀ ଅଧିକାଂଶ ହିଁ ହେଉଛି। ସେଥିପାଇଁ ଜିନିଷ ବି ଆମେ ସେଠି ଅଧିକାଂଶ ଆମେ ରଖୁ ବି ନାହିଁ, ଅଳ୍ପ ଜିନିଷ ରଖିକି ଭିତରେ ହିଁ ଜିନିଷ ରଖିଦେଉଛୁ।
ଲକର ଭିତରେ ରଖୁଛନ୍ତି?
ଆଜ୍ଞା।
କିନ୍ତୁ ସୁନା ଦେଖିବା ବାହାନାରେ ସେମାନେ ଲୁଟପାଟ କରିକି ଫେରାର ହେଇଯିବେ।
ଆଜ୍ଞା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୋକାନ ଥିଲେ, ସେ ସମୟର କଥା ସିଏ ବଖାଣୁଥିଲେ ଯେ ଏଇ ଯୋଉ ଲୁଟେରା ଜଣକ ଆଗରୁ ଆସନ୍ତି ଏବଂ ଏଠୁ ରୂପା ଜିନିଷ ମଧ୍ୟ କିଣିକି ନେଇଛନ୍ତି, ବିଭିନ୍ନ ସମୟରେ ସୁନା ଜିନିଷ ଓଜନ କରିବାକୁ ମଧ୍ୟ ଆସନ୍ତି। କିନ୍ତୁ ଆଜି ତାଙ୍କର ଇରାଦା କିଛି ଅଲଗା ଥିଲା, ଯେତେବେଳେ ସେ ସୁନା ଜିନିଷ ଦେଖିବା କିଣିବା ପାଇଁ ଆସିଥିଲେ ଏବଂ ଆଜି ଭଉଣୀ ବାହାଘର କହି କିଛି ସୁନା ଜିନିଷ ଦେଖିଥିଲେ ଏବଂ ତାର ମୂଲ୍ୟ ମଧ୍ୟ ମୂଲ୍ୟାଙ୍କନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୋକାନୀଙ୍କର ଆଖିରେ ସ୍ପ୍ରେ ମାରିଥିଲେ ଏବଂ ସୁନା ଚେନ୍ ଏବଂ ମୁଦି ନେଇ ଚମ୍ପଟ ମାରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ CCTV ଫୁଟେଜରେ ବର୍ତ୍ତମାନ ଚୋରକୁ ଖୋଜାଯାଉଛି। କାହିଁକି ନା ଚୋର ପ୍ରଥମ ଥର ପାଇଁ ଏ ଦୋକାନକୁ ଆସିନି, ଆଗରୁ ଚୋରି କରିବା ପାଇଁ ଆସି ଜିନିଷ କିଣିଥିଲା ରୂପା ଜିନିଷ ଏବଂ ଆଜି ସୁନା ଜିନିଷ ଚୋରି କରି ନେଇଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।